ରାସ୍ତା ନୁହେଁ, ବିଲ ଭଳି ଲାଗୁଛି। ଆମ୍ବୁଲାନ୍ସ ଗାଁକୁ ଆସିପାରୁନି। ଗର୍ଭବତୀ, ବୃଦ୍ଧ ଓ ଛାତ୍ରଛାତ୍ରୀ ହନ୍ତସନ୍ତ। କେବେ ଶୁଣିବ ପ୍ରଶାସନ, ଲୋକଙ୍କ ସମସ୍ୟା ହେବ ଦୂର? ଏହା କୌଣସି ଜଙ୍ଗଲ ଭିତରର କାଦୁଅ ରାସ୍ତା ନୁହେଁ, ଏହା ହେଉଛି ଲୋକଙ୍କ ଦୈନନ୍ଦିନ ଜୀବନର ଏକମାତ୍ର ଭରସା। କିନ୍ତୁ ଏହି ରାସ୍ତାରେ ଚାଲିବା ଏବେ ବିପଦକୁ ଡାକି ଆଣିବା ସହ ସମାନ। ବର୍ଷା ହେଲେ ସମ୍ପୂର୍ଣ୍ଣ ରାସ୍ତା କାଦୁଅ ଓ ପାଣିରେ ବୁଡ଼ି ଯାଉଛି। ବଡ଼ ବଡ଼ ଗାତ ଯୋଗୁଁ ଲୋକଙ୍କ ଯାତାୟାତ ପ୍ରାୟ ଠପ୍ ହୋଇଯାଉଛି। ଏହି ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର କୁସ୍ତୁନାରୁ ବେଲଡିହିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ବର୍ଷ ବର୍ଷ ଧରି ରାସ୍ତାର ମରାମତି ହୋଇନଥିବାରୁ ଏହାର ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ବର୍ଷା ଦିନରେ ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ଆସିବାକୁ ସକ୍ଷମ ହେଉନାହିଁ। ଗ୍ରାମବାସୀଙ୍କ ଅଭିଯୋଗ, ପ୍ରାୟ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହୁଛି ଏବଂ ରୋଗୀଙ୍କୁ ଖଟିଆ କିମ୍ବା କାନ୍ଧରେ ବୋହି ନେଇ ଆସିବାକୁ ପଡୁଛି। ଫଳରେ ଗୁରୁତର ରୋଗୀଙ୍କ ଜୀବନ ମଧ୍ୟ ବିପଦରେ ପଡୁଛି। ଗର୍ଭବତୀ ମହିଳା, ବୃଦ୍ଧ ବୃଦ୍ଧା ଓ ଛୋଟ ଛୋଟ ପିଲାମାନେ ଏହି ରାସ୍ତା ପାଇଁ ସବୁଠାରୁ ଅଧିକ ହଇରାଣ ହେଉଛନ୍ତି। ସ୍କୁଲ ଓ କଲେଜ ପଢୁଆମାନେ ପ୍ରତିଦିନ ବିପଦପୂର୍ଣ୍ଣ ରାସ୍ତାରେ ଯାତାୟାତ କରୁଥିବା ବେଳେ କୃଷକମାନେ ମଧ୍ୟ ନିଜ ଚାଷଜାତ ଉତ୍ପାଦ ବଜାରକୁ ନେବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ କହୁଛନ୍ତି, ରାସ୍ତା ମରାମତି ପାଇଁ ବହୁଥର ପ୍ରଶାସନ ଓ ସମ୍ପୃକ୍ତ ବିଭାଗକୁ ଜଣାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇ ନାହିଁ। କେବଳ ପ୍ରତିଶ୍ରୁତି ମିଳୁଛି, କାମ କିନ୍ତୁ ହେଉନାହିଁ।
ମୋ ନାଁ ବୈଦେହୀ ଜୟପୁରିଆ। ଆମର୍ ଗାଁ କୁସ୍ତୁନା, ବଡ଼ଗାଁ ବ୍ଲକ, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଆମେ ଇ ରାସ୍ତା ଲାଗି ଏତେ ଅସୁବିଧା ହଉଛୁ ଯେ ଆଉ କହିହେବା ନାହିଁ ଆଜ୍ଞା। ଆଜ୍ଞା, ମୋର୍ ଛୁଆଟା ବି ଏତେ ଇଏ ହେଇଥିଲା, ଝାଡ଼ା ବାନ୍ତି ହେଇଥିଲା। ତାକୁ ସେ ଫିର୍ ତାକେ ଡାକଲୁ ସେ ଆମ୍ବୁଲାନ୍ସକୁ, ଆମ୍ବୁଲାନ୍ସ ମନା କରିଦେଲା। ମୁଁ ସେ ରାସ୍ତା ଦେଖିକି ଯିବିନି କହିକି କହିଲା। ଆଉ ସେ ଛୁଆ ପିଲାମାନେ ବି ପଢ଼ବାର୍ ଲାଗି ଯିବା ବହୁତ ଅସୁବିଧା ହଉଛେ। ଆଉ ସେ ବ୍ଲକରେ ବି ଆପ୍ଲାଏ କର୍ନୁ, ପଞ୍ଚାୟତରେ ବି ଆପ୍ଲାଏ କର୍ନୁ, ହେଲେ ବି ସେମାନେ ଶୁଣିଲେ ନାଇଁ। ଆଉ ଆଜି କର୍ମୁ କାଲି କର୍ମୁ କହି ରାସ୍ତାଟା ଏତେ ଖଚଡ଼ା ହେଇଛି, ପିଲାମାନେ ବି ସ୍କୁଲ ଯାଇ ନି ପାରବାର୍, ବୁଢ଼ା ବୁଢ଼ୀମାନେ ବି ଯାଇ ନି ପାରବାର୍। ବହୁତ ଦିନ ହେଲାଣି ଆଜ୍ଞା, 10-15 ବର୍ଷ ହେଲାଣି କୁହା ହେଉଛି, ହେଲେ ବି ସେମାନେ ଶୁଣୁନାହାନ୍ତି।
ଏବେ ଗ୍ରାମବାସୀଙ୍କ ଦାବି, କୁସ୍ତୁନା ବେଲଡିହି ରାସ୍ତାର ତୁରନ୍ତ ମରାମତି ଏବଂ ପକ୍କାକରଣ କରାଯାଉ। କାରଣ ଏହା କେବଳ ଏକ ରାସ୍ତାର ପ୍ରଶ୍ନ ନୁହେଁ, ବରଂ ହଜାର ହଜାର ଲୋକଙ୍କ ଜୀବନ, ଶିକ୍ଷା, ଚିକିତ୍ସା ଓ ଜୀବିକା ସହ ଜଡ଼ିତ ଏହା ଏକ ବଡ଼ ପ୍ରଶ୍ନ।
ଆଜ୍ଞା, ମୋର୍ ନାଁ ତପସ୍ୱିନୀ ଜୟପୁରିଆ, ବଡ଼ଗାଁ ବ୍ଲକ, ପଞ୍ଚାୟତ ଜରଙ୍ଗଲଇ, କୁସ୍ତୁନା ଗ୍ରାମର ବେଲଡିହି ପଡ଼ା ଆମର୍ ଗାଁ। ଏଇଟା କୁସ୍ତୁନାରୁ ବେଲଡିହି ପଡ଼ାକେ ରାସ୍ତାଟା ଆସିଛେ ସାର୍। ଆଉ ଏଇଟା ନା ଏଇ ରାସ୍ତା ବହୁତ ଅସୁବିଧାରେ ପଡ଼ୁଛୁ ଆମେ ବର୍ଷା ଦିନେ। ବୁଢ଼ା ବୁଢ଼ୀ କେତେ ଅଛନ୍, ଛୁଆ ପିଲା ସ୍କୁଲ ଯାଇ ନି ପାରବାର୍, ବୁଢ଼ା ବୁଢ଼ୀ ମାନେ ଅଛନ୍, ଡେଲିଭରି ସ୍ତ୍ରୀ ଲୋକମାନେ ଫେର୍ ଅଛନ୍, ସେମନକେ ଫେର୍ ଆମେ ଆମ୍ବୁଲାନ୍ସ ଡାକଲେ ଆଜ୍ଞା ସାର୍ ଆସବାର୍ ନି। ଏତ୍କି ଦୂର୍କେ ନେଇକିରି ଆସ ହେଲେ ଆମେ ଯିମୁ କହୁଛନ୍। ବହୁତ ଅସୁବିଧାରେ ଆମେ ପଡ଼ୁଛୁଁ। ଗାଡ଼ି ଘୋଡ଼ା ବି ଗୁଟେ ଆସ୍ବା କହିଲେ ଆସବାର୍ ନି, କାହାର ଅସୁବିଧା ହେଲେ ବି କିଏ ଆସି ପାରବାର୍ ନି। ଆମର୍ ସରପଞ୍ଚକେ କରିଛୁଁ, ଆମର୍ MLA sir ମନକେ କରିଛୁଁ, ୱାର୍ଡ଼ ମେମ୍ବର ସାର୍ ବି କହିଥିଲୁ, ରାସ୍ତାରେ ବି କିଛି ମାଟି ପକେଇଦେବୁ କହିଲେ, ପକେଇଲେନି। ଇଟା 10-15 ବର୍ଷ ହେଇଗଲାନ, ଏସବୁ ଅସୁବିଧା ଆମେ ଭୋଗୁଛୁ।
ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ବଡ଼ଗାଁ ବ୍ଲକ, ଘରଟା ହଉଛେ କୁସ୍ତନା ବେଲଡି। ଆଉ ଆମର୍ ଇ ରାସ୍ତାଟା ଏନ୍ତା ଖରାପ ହେଇଯାଇଛେ, ଆମର୍ କୁସ୍ତନାରୁ ବେଲଡି ରାସ୍ତାଟା ଯେଉଁ କଚା ରୋଡ଼ଟା ଅଛି, ଆମର୍ ବାରିପଦା ଯିବାର ପର୍ଯ୍ୟନ୍ତ ଅଛି, ସେଇ ରୋଡ଼ଟା ପୁରା ଆମେ ବହୁତ ଅସୁବିଧାରେ ଅଛୁଁ। ଛୁଆ ପିଲା ବି ଅସୁବିଧା ହେଉଛନ୍, ଆମ୍ବୁଲାନ୍ସ ବି ଆସି ନି ପାରବାର୍। ଜର୍ ତପ୍ କି ଯେକୌଣସି ଗୋଟେ ଅସୁବିଧା ହେଲେ ଆମେ ଆମ୍ବୁଲାନ୍ସକେ ଫୋନ୍ କଲେ ସେ ଆମ୍ବୁଲାନ୍ସ ବାଲା ବି ଜାନି ପକେଇଛେ ଏଇ ରୋଡ଼କେ କଞ୍ଚା ରାସ୍ତା, ସେ ରାସ୍ତାରେ ଯାଇ ନି ପାରେ, ସେ କୁସ୍ତନା ଯାକର ବୋହି ଆନ। ତ ଆମେ କାଏଁ ଏଖେନ୍ କାଏଁ ସୁବିଧା ଅଛି ଯେ ଆମେ ବୋହିକରି ସେ ବୋହି ନେବାର୍କେ ତ ଆମର୍ ଜୀବନ ପଲେଇଯିବା। ହେଲେ ଏତେ ଏଖେନ୍ ସରକାର ବଢ଼େଇ ସବୁ ଶିକ୍ଷିତ ହେଇ ସାରିଲେନ ସବେ।
ଏବେ ଦେଖିବାକୁ ବାକି ରହିଲା, ଏହି ଦୁର୍ଦ୍ଦଶା ଉପରେ ପ୍ରଶାସନର ନଜର କେବେ ପଡୁଛି। ସୁନ୍ଦରଗଡ଼ରୁ ବଳରାମ ପ୍ରୁସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।